ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଆମେ ଦେଖିବା ପିଏମ୍ ବିଶ୍ୱକର୍ମା କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଚାଲନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିବେ ପିଏମ୍ ବିଶ୍ୱକର୍ମା। ଦେଖନ୍ତୁ, ମୁଁ ଯେଭଳିଆ ସର୍ଚ୍ଚ କରିବି ପିଏମ୍ ବିଶ୍ୱକର୍ମା, ଫାଷ୍ଟ ଯେଉଁ ଲିଙ୍କଟା ଆସୁଛି, ଦେଖନ୍ତୁ, ପିଏମ୍ ବିଶ୍ୱକର୍ମା ଫାଷ୍ଟ ଲିଙ୍କଟା, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଟା କ୍ଲିକ୍ କରୁଛି, ଦେନ୍ ଦେଖନ୍ତୁ, ଇଣ୍ଟରଫେସ୍ ଖୋଲିଗଲା। ଦେଖନ୍ତୁ, ଲଗ୍ଇନ୍ ଯେଉଁ ଦେଖାହେଉଛି, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ସିଏସ୍ସି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇଟା ନିହାତି ସିଏସ୍ସିରେ ହିଁ ହେବ। ଦେଖନ୍ତୁ, ସିଏସ୍ସି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମଝିରେ ଯେଉଁ ଅଛି ସିଏସ୍ସି, ଦେଖନ୍ତୁ, ସିଏସ୍ସି ଆଇଡି ପାସୱାର୍ଡ଼ ଦେଇକି ସାଇନ୍ ଇନ୍ କରିବେ। ଦେଖନ୍ତୁ, ମୁଁ ସାଇନ୍ ଇନ୍ କରିକି ଦେଖାଉଛି। ଦେଖନ୍ତୁ, ନୂଆ ଇଣ୍ଟରଫେସ୍ ଖୋଲିଗଲା। ଦେଖନ୍ତୁ, ରେଜିଷ୍ଟର ଉପରେ ଲେଖିବେ, "This is there the government employee within your family?" କିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କି? ଅଛନ୍ତି ଯଦି ୟେସ୍ କରିବେ, ନହେଲେ ନୋ କରନ୍ତୁ। ଦେନ୍ ନେକ୍ସଟ ତଳଟା ବି ସେଇ ନୋ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଯେଉଁଭଳିଆ କରୁଛି। ଦେଖନ୍ତୁ, first Aadhaar verification, please enter Aadhaar linked mobile number. ଆଧାରରେ ଯେଉଁ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବର ଦିଅନ୍ତୁ। ତା ତଳକୁ ଆଧାର ନମ୍ବରଟା ଦିଅନ୍ତୁ। ମୁଁ ଫିଲ୍ଅପ୍ କରୁଛି। ଦେଖନ୍ତୁ, ତା ତଳେ କ୍ୟାପଚା ଭରିବେ। କ୍ୟାପଚାରେ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଧାର ଭେରିଫିକେସନ୍ ହେଲା। ଆଧାରକୁ ଗୋଟେ ଓଟିପି ଗଲା। ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଯାଇଛି 6 ଡିଜିଟ୍ର, ତାକୁ ଆଣି ଏଣ୍ଟର କରନ୍ତୁ। ଦେଖନ୍ତୁ, ମୁଁ ଏଣ୍ଟର କରିକି ଦେଖାଉଛି। ଓଟିପି ଏଣ୍ଟର କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଧାର ଭେରିଫିକେସନ୍ ସକ୍ସେସଫୁଲି। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମନ୍ତ୍ରା କିମ୍ବା ମର୍ଫୁ ଯାହା ଥିବ କମ୍ପ୍ୟୁଟରରେ କନେକ୍ଟ କରନ୍ତୁ। କରିକି ଭେରିଫାଏ ବାୟୋମେଟ୍ରିକ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପୁଟ୍ your finger ଦେଖାଇଲା। ଦେଖନ୍ତୁ, ତାଙ୍କ ଫିଙ୍ଗରଟା ଠିକ୍ ସେ କ୍ୟାପଚର୍ କରିବେ। କ୍ୟାପଚର୍ ସକ୍ସେସ୍ ହେଲା। ଦେନ୍ ଅଟୋମେଟିକ୍ ସେ ନେକ୍ସଟ ପେଜ୍କୁ ନେଇଯିବ, ଆପଣ କିଛି କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଭଳିଆ ମୁଁ କରୁଛି, ସେଇଭଳିଆ କରନ୍ତୁ। ଦେଖନ୍ତୁ, ଟିକେ ସର୍ଭର ସ୍ଲୋ ଅଛି ଆଧାରର। ଦେନ୍ ମୁଁ ନେକ୍ସଟ ପୁଣି ଥରେ ଟ୍ରାଏ କରୁଛି। ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ପର୍ସନାଲ୍ ଇନଫର୍ମେସନ୍, ତାଙ୍କ ନାଁ ପଳେଇ ଆସିବ, ବାପାଙ୍କ ନାଁ ପଳେଇ ଆସିବ କିମ୍ବା ସ୍ପାଉସ୍ ଯିଏ ଥିବେ ତାଙ୍କ ନାଁ ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ, ମ୍ୟାରିଟାଲ୍ ଷ୍ଟାଟସ୍ଟା ଆପଣ ଦେବେ, ସେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ସେଇଟା ଦେଇଦିଅନ୍ତୁ। ଜେଣ୍ଡର ବି ପଳେଇ ଆସୁଥିବ। କ୍ୟାଟେଗୋରୀ ସିଲେକ୍ଟ କରିଦେବେ, ଏସ୍ ସି, ଏସ୍ ଟି, OBC କିମ୍ବା ଜେନେରାଲ୍। ଆପଣ ଯେଉଁ କାଷ୍ଟ ହେଇଥିବେ, ସେଇ କାଷ୍ଟ ହିସାବରେ ସିଲେକ୍ଟ କରିନେବେ। ଦେଖନ୍ତୁ, ଆପଣ ଦିବ୍ୟାଙ୍ଗ ଯଦି ଅଛନ୍ତି, ହଁ ୟେସ୍ କରିବେ, ନହେଲେ ନୋ କରିବେ। ନୋ କରନ୍ତୁ। ଦେଖନ୍ତୁ, "Are you doing business in same state?" ସେଇ ଷ୍ଟେଟ୍ରେ ଆପଣ ବିଜନେସ୍ କରୁଛନ୍ତି କି? ସେଟାକୁ ମୁଁ ୟେସ୍ କଲି। "Are you doing business in same district?" District ଯଦି ସେମ୍ ଥିବ ୟେସ୍ କରିବେ, ନହେଲେ ନୋ କରିବେ। ଆପଣଙ୍କ ହିସାବରେ ଦେଇପାରିବେ। ପ୍ୟାନ୍ କାର୍ଡ଼ ଏଠି ଅପସନାଲ୍ ଅଛି। ଯଦି ଆପଣ ପ୍ୟାନ୍ କାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ପ୍ୟାନ୍ କାର୍ଡ଼ ନମ୍ବରଟା ଦେଇପାରନ୍ତି, ଅପସନାଲ୍ ଅଛି। ଫ୍ୟାମିଲି ଡିଟେଲ୍ ଦେଖନ୍ତୁ, ଏଇଟା ରେସନ କାର୍ଡ଼ର ଡିଟେଲଟା ନେଇଯିବ। ରେସନ କାର୍ଡ଼ରେ ଆପଣଙ୍କର କିଏ କିଏ ଅଛନ୍ତି, ତାଙ୍କ ଆଧାର, ତାଙ୍କ ନାଁ ସବୁ ଦେଖେଇବ। ଦେଖନ୍ତୁ, current address same as Aadhaar address. ଆପଣଙ୍କ ଆଧାର ଆଡ୍ରେସ୍ ସହିତ କରେଣ୍ଟ ଆଡ୍ରେସ୍ ସେମ୍ ଅଛି କି? ଦେନ୍ ୟେସ୍ କରନ୍ତୁ, ନହେଲେ ଅଦର ଦେଇକି ଆପଣ ମାନୁଆଲି ଏଣ୍ଟର କରିପାରିବେ। ଦେଖନ୍ତୁ, "Do you come under gram panchayat?" ତାପରେ ୟେସ୍ କରନ୍ତୁ। ବ୍ଲକ୍ ଚୁଜ୍ କରନ୍ତୁ, ଆପଣ ବ୍ଲକ୍ ଯାହା ହେଇଥିବ। ଦେନ୍ ତାପରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରୁଛି। ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଗ୍ରାମ ପଞ୍ଚାୟତ ଚୁଜ୍ କଲି। ତାପରେ ପ୍ରଫେସନ୍ ଦେବେ। ଏଇଠି ଆପଣ କ'ଣ ଦେବାକୁ ଚାହୁଁଛନ୍ତି? ଯଦି ସ୍ତ୍ରୀ ଲୋକଙ୍କର କରିଥିବେ ଟେଲର୍ କିମ୍ବା ଯିଏ ଯେଉଁଥିରେ ହେଇଥିବେ, ବୁଣାକାର, ଯାହା ଯେମିତି ହେଇଥିବେ, ନେଟ୍ ଫିସ୍ ସବୁ ଯାହା ଆପଣ ଯେଉଁ ଯେଉଁ ହିସାବରେ ଯେ ହେଇଥିବେ ଦେଇଦେବେ। ୱାସରମ୍ୟାନ୍ ଅଛି, ମାସୁନ ଅଛି, ଯିଏ ଯେଉଁ ହିସାବରେ ଦେଇପାରିବେ। ଦେଖନ୍ତୁ, ମୁଁ ଯାହାର କରିଛି, ତାଙ୍କର ସେ ମାଛ ଧରନ୍ତି କିମ୍ବା ନେଟ୍ ମେକର୍, ମୁଁ ତାଙ୍କୁ ସେଥିପାଇଁ ନେଟ୍ ମେକର୍ ଦେଇଦେଲି। ଦେଖନ୍ତୁ, "I hereby declare", ତାରି ଉପରେ କ୍ଲିକ୍ କରନ୍ତୁ। ଯଦି ବିଜନେସ୍ ଆଡ୍ରେସ୍ ସେମ୍ ଥିବ, ତାହେଲେ ସେମ୍ ଆଜ୍ ଆଡ୍ରେସ୍ ଦେବେ, ନଚେତ ଅଲଗା ଜାଗାରେ କେଉଁଠି ଯଦି କରିଥିବେ, ଅଦର ଦେଇକି ଦେଇପାରିବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ ସେଭ୍ ଅଛି, ସେଇ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ ସେଭ୍ ହେଇଯିବ। ଦେଖନ୍ତୁ, ଡିଟେଲ୍ ସେଭ୍ଡ ସକ୍ସେସଫୁଲି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ନେକ୍ସଟ ପେଜ୍ ଖୋଲିଯିବ।
ନେକ୍ସଟ ପଡ଼ିଲା କ୍ରେଡ଼ିଟ୍ ସପୋର୍ଟ। ଆପଣଙ୍କ ବ୍ୟାଙ୍କ ଦେବେ, IFSC code ଦେବେ। ଦେଖନ୍ତୁ, ମୁଁ ଯେଉଁଭଳିଆ ବ୍ୟାଙ୍କ ଚୁଜ୍ କରିକି IFSC code ମାରିକି ସର୍ଚ୍ଚ କରୁଛି, ଦେଖୁଛି ଆପଣଙ୍କୁ ଗୋଟି ଗୋଟି କରିକି। ଦେଖନ୍ତୁ, ତାଙ୍କ ବ୍ୟାଙ୍କଟାକୁ ମୁଁ ଦେଉଛି, ତାଙ୍କ IFSC code ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, IFSC code ଦେଲା ପରେ ସର୍ଚ୍ଚ କରିବେ, ତାଙ୍କ ବ୍ରାଞ୍ଚଟା ଶୋ କରିବ। ନେମ୍ ଅଫ୍ ବ୍ରାଞ୍ଚରେ ବ୍ରାଞ୍ଚ ଶୋ କରିବ। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ତାଙ୍କ ବ୍ରାଞ୍ଚ ଶୋ କଲା। ବ୍ରାଞ୍ଚ ଶୋ କଲା ପରେ ଦେଖନ୍ତୁ, ତଳକୁ ଆକାଉଣ୍ଟ ନମ୍ବର ଅଛି, ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ। ଦେଖନ୍ତୁ, ମୁଁ ଆକାଉଣ୍ଟ ନମ୍ବର ଏଣ୍ଟର କରୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି କନଫର୍ମ ଆକାଉଣ୍ଟ ନମ୍ବର। ପୁଣି ସେଇ ଆକାଉଣ୍ଟ ନମ୍ବରକୁ ପୁଣି ଥରେ ଭରନ୍ତୁ। ଦେଖନ୍ତୁ, ତଳେ ଅଛି କ୍ରେଡ଼ିଟ୍ ସପୋର୍ଟ, ସେଟା ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଡିଜିଟାଲ ଇନିସିଏଟିଭ୍ ଡିଟେଲ୍, ଯଦି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ ଅଛି, UPI ID ଦେଇକି ଡିଜିଟାଲ ଇନିସିଏଟିଭ୍କୁ ଆପଣ ଅନ୍ କରିପାରିବେ। ତାଙ୍କର ଯେହେତୁ ନାହିଁ, ମୁଁ ସେଇ ସେଭ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ତାଙ୍କର ଡାଟା ସେଭ୍ ହେବ। ଦେଖନ୍ତୁ, ଡିଟେଲ୍ ସେଭ୍ ସକ୍ସେସଫୁଲ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସ୍କିମ୍ ବିଷୟରେ ଆସିଗଲା। ସ୍କିମ୍ ଆପଣ ଏଇଟା ଯଦି କିଛି ଚୁଜ୍ ଅପସନ୍ ଆପଣ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ। ଏଇଟା ମୁଁ ତାଙ୍କର କିଛି ଦେବିନି, ସେଥିପାଇଁ ସେଭ୍ ଉପରେ କ୍ଲିକ୍ କରୁଛି। ଆପଣ ବି ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡିଟେଲ୍ ପୁଣି ସେଭ୍ ସକ୍ସେସଫୁଲ୍ ଲେଖିବ। ଏ ଦେଖନ୍ତୁ, ପୁଣି ଲେଖିଲା। ଦେନ୍ ତୁମେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ ଦିଅନ୍ତୁ। I agri ଉପରେ ଟିକ୍ ମାରନ୍ତୁ। ଦେଖନ୍ତୁ, I agri ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ଦେଖାଇଦେବ, ଶୋ କରିବ। ଆଉ ସେଟାକୁ ଡନ୍ କରନ୍ତୁ। ଡନ୍ କଲା ପରେ ଦେଖନ୍ତୁ, PDFଟା ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିବ। PDFଟା ଡାଉନଲୋଡ଼୍ କରିବେ। ଦେଖନ୍ତୁ, download your application PDF, scroll କରନ୍ତୁ। ଡାଉନଲୋଡ଼୍ your application PDF, ଯେଉଁ ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କରନ୍ତୁ। ସେ ଯେଉଁ 4 ପେଜ୍ର PDF ଅଛି, ସେଇଟା ଆପଣ ଡାଉନଲୋଡ଼୍ କରିକି ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ଦିଅନ୍ତୁ, କାହିଁକିନା ଏଇଟା ସରପଞ୍ଚ ଲେବୁଲରେ ଅଛି। ସରପଞ୍ଚ ହିଁ ଆପ୍ରୁଭ୍ କଲେ ହିଁ ବ୍ଲକ୍ ଲେବୁଲକୁ ଯିବ। ପ୍ରିଣ୍ଟ କାଢ଼ିକି ଆପଣ